ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 6 ମନ୍ଥ ବ୍ରିଜ୍ କୋର୍ସର ଝଟକା ଚିଠି ଆସିଯାଇଛି। ଯେଉଁ ଚିଠିଟିକୁ ଆପଣମାନେ ଅପେକ୍ଷା କରିଥିଲେ ବା କେବେ ଆସିବ, ସେ ଚିଠି ଆସିଯାଇଛି। 2023 ପୂର୍ବ ବେଚ୍ ଶିକ୍ଷକମାନଙ୍କ ପାଇଁ ଏଇ ଯେଉଁ ଆପଣଙ୍କର 6 ମନ୍ଥର ବ୍ରିଜ୍ କୋର୍ସ ରହିଛି, କରିବା ପାଇଁ ପଡ଼ିବ। ସେ ନିମନ୍ତେ ଅଫିସିଆଲ ଚିଠି ଆସିଯାଇଛି। AUPTF ଆପଣଙ୍କର 6 ଇୟର କାଉଣ୍ଟ ଏବଂ 6 ଇୟର ନ୍ୟାସନାଲ ଇନକ୍ରିମେଣ୍ଟ ନିମନ୍ତେ ଦାବିପତ୍ର ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲକୁ। ସମାନ କାମକୁ ସମାନ ଦରମା, ଶିକ୍ଷକଙ୍କ ସପକ୍ଷରେ ରାୟ ଦେଲା ସୁପ୍ରିମକୋର୍ଟ। ଅର୍ଥାତ୍ ଶିକ୍ଷକ ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଦରମାର ତାରତମ୍ୟତା ରହୁଛି, ତାକୁ ନେଇ ଆପଣଙ୍କର ସୁପ୍ରିମକୋର୍ଟ ଶିକ୍ଷକଙ୍କ ସପକ୍ଷରେ ଗୋଟେ ଭଲ ନିଷ୍ପତ୍ତି ନେଇଛି ଏବଂ ଭଲ ରାୟ ଶୁଣାଇଛି। ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ Directorate of Elementary Education Department ତରଫରୁ ଗୋଟେ ଡିସିପ୍ଲିନାରୀ ପ୍ରୋସିଡିଂ ଚିଠି ହେଇଛି, ତ କାହା ବିରୁଦ୍ଧରେ ହେଇଛି ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। କେନ୍ଦ୍ରୀୟ ହାରରେ ଦରମା ଦାବି, ଆନ୍ଦୋଳନ ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଲେବୁଲ ଭିଏ ଶିକ୍ଷକ ସଂଘ, ଯେ 4200 ଗ୍ରେଡ୍ ପେକୁ ନେଇ ଦାବି ରଖାଯାଇଛି। ଯଦି ସରକାର ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେର ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ତେବେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। Directorate of Elementary Education Odisha ଭୁବନେଶ୍ୱରରୁ ଲେଟର କରିଛନ୍ତି to the Additional Secretary to Government SME ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି initiation of disciplinary proceedings against the erring official involved during the recruitment of ଶିକ୍ଷା ସହାୟକ in the year 2011-12 in the Cuttack district. Cuttack ଡିଷ୍ଟ୍ରିକ୍ଟରେ 2011-12ରେ ଯେଉଁ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ଦିଆଯାଇଥିଲା, ତ ତାର ଏରିଂ ଅଫିସିଆଲ ଯେଉଁ ଇନଭଲଭମେସନକୁ ନେଇ ଆପଣଙ୍କର ଚିଠି କରାଯାଇଛି, ଯେଉଁଥିରେ ଡିସିପ୍ଲିନାରୀ ପ୍ରୋସିଡିଂ କରାଯିବ। ତ with reference to the letter number 28/2/2025 of Government in SME Department, Bhubaneswar, and this director letter number ଅନୁଯାୟୀ, I am to submit herewith the following information with related documents paper as submitted by the District Project Coordinator SS Cuttack. Letter number ଦିଆହେଇଛି ନା ଡିଟେଲ୍ସ ଯେଉଁ pertaining to designation of retired employee, ଯେଉଁମାନେ ଇନଭଲ୍ଭ ହେଇଥିଲେ ଶିକ୍ଷା ସହାୟକ ଏନଗେଜମେଣ୍ଟ ସମୟରେ 2011-12, ତାଙ୍କ ଉପରେ ଯେଉଁ ପ୍ରୋସିଡିଂ ବାବଦରେ ଚିଠିଟି କରାହେଇଛି। କପି ଅଫ୍ ଅଫିସ୍ ଅର୍ଡ଼ର ଯେଉଁ ରହିଛି, ଡ୍ରାଫ୍ଟିଂ ଅଫ୍ ଅଫିସିଆଲ ଇନଭଲ୍ଭ ଯେଉଁମାନେ ଥିଲେ ତାଙ୍କ ପାଇଁ ବି ମଧ୍ୟ ରହିଛି ପ୍ରୋସିଡିଂ, ଯେଉଁମାନେ କ୍ଲରିକାଲ କାମ କରୁଥିଲେ। ନେଚର ବା degree of involve of DPC SS Cuttack finalize the merit list କରାହେଇଛି। ତାର ନେଚର ବା ଡିଗ୍ରୀ ଯେଉଁ ଇନଭଲଭମେଣ୍ଟ ରହିଛି, ତାକୁ ନେଇ ମଧ୍ୟ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ବଦଳି ନୀତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ 541 ଶିକ୍ଷକ ଦମ୍ପତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶତାଧିକ ପ୍ରାଥମିକ ଶିକ୍ଷକ ଦମ୍ପତି ଏବେ ପରିବାରଠାରୁ ଦୂର ଦୂରାନ୍ତରେ ରହି କାମ କରୁଛନ୍ତି। କିଏ 100 କିଲୋମିଟର ଦୂରରେ ତ କିଏ 800 କିଲୋମିଟର ଦୂରରେ। ତେବେ ଏହା ସେମାନଙ୍କ ଇଚ୍ଛା ନୁହେଁ, ବରଂ ଭୁଲ ପଲିସି ବା ବ୍ୟବସ୍ଥା ପାଇଁ ସେମାନଙ୍କ ପିଲାମାନେ ବାପା ମାଆଙ୍କ ସ୍ନେହ ଆଦରରୁ ବଞ୍ଚିତ ରହୁଛନ୍ତି ଏବଂ ତାଙ୍କ ରଗିଣା ବୃଦ୍ଧ ବାପା ମା ମାନେ ଅସହାୟ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଥି ନିମନ୍ତେ ଶିକ୍ଷକ ଦମ୍ପତିମାନେ ବହୁ ମାନସିକ ଚାପରେ ରହୁଛନ୍ତି। 2023 ମସିହାରେ ପୂର୍ବ ସରକାର ଦ୍ୱାରା ଘୋଷିତ ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ନୀତି ପ୍ରକାଶ ପାଇଥିଲା। 2024ରେ ସରକାର ଏହାକୁ କାର୍ଯ୍ୟକାରୀ କରି 660 ଦମ୍ପତିକୁ ଲାଭ ଦେଇଥିଲେ। ଏହି ନୀତି ପାଇଁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରୁ ସରକାର ପ୍ରଶଂସିତ ହୋଇଥିଲେ। କିନ୍ତୁ 2025ରେ ସେହି ସରକାର ବା ବିଭାଗ 2023 ମସିହାରେ ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ଗୋଟେ ଆକ୍ଟିଭିଟି କ୍ୟାଲେଣ୍ଡର ବ୍ୟବହାର କଲେ। କୌଣସି କାରଣ ନଥାଇ ତାକୁ ଅପସାରଣ କରି କିଛି ଦିନ ପରେ ହଠାତ୍ ଏହି ନୀତିକୁ ବଦଳାଇ ଦେଲେ। ଆଞ୍ଚଳିକ ବାଦ ଭିତ୍ତି କରି ଓଡ଼ିଶାକୁ କେବିକେ, ନନ୍ କେବିକେ, ଟିଏସ୍ପି ଆଦିରେ ଭାଗ ଭାଗ କରି ଟ୍ରାନ୍ସଫରକୁ ଅଟକାଇଛନ୍ତି। ବିଡ଼ମ୍ବନାର କଥା ଏହା ଯେ ଗୋଟେ ବିଭାଗ ଅଧୀନରେ ମାଧ୍ୟମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ରହିଥିବା ବେଳେ ଏଭଳି ଅଜବ ନିୟମ ହାଇସ୍କୁଲ ଶିକ୍ଷକ ଦମ୍ପତିମାନଙ୍କ ପାଇଁ ଲାଗୁନାହିଁ। ପ୍ରାଥମିକ ଶିକ୍ଷକ ବୋଲି ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଛି ଏବଂ ଟ୍ରାନ୍ସଫରକୁ ଅଟକାଯାଉଛି ବୋଲି ପ୍ରାଥମିକ ଶିକ୍ଷକ ଦମ୍ପତିମାନେ ଅଭିଯୋଗ କରିଛନ୍ତି। ସ୍ୱାଧୀନତା ଦିବସ ପରେ ଗଣେଶ ପୂଜା ବି ସରିଲା, ଛାତ୍ରଛାତ୍ରୀଙ୍କୁ ମିଳିଲା ନାହିଁ ୟୁନିଫର୍ମ। ବିନା ୟୁନିଫର୍ମରେ ଆସୁଛନ୍ତି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀ। ଅନ୍ୟ ଶ୍ରେଣୀ ପିଲାଙ୍କ ପୋଷାକ ଛିଣ୍ଡି ସାରିଲାଣି। କେବେ ପୋଷାକ ବଣ୍ଟନ ସରିବ ସ୍ପଷ୍ଟ ହେଉନାହିଁ। ପ୍ରାଥମିକ ଶିକ୍ଷକଙ୍କୁ ଜଳନ୍ତା କାଠ ଫାଳିଆରେ ଆକ୍ରମଣ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଥାଙ୍କ ପାଢ଼ୀକୁ ଜଳନ୍ତା କାଠ ଫାଳିଆରେ ଆକ୍ରମଣ ଘଟଣାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଗୁରୁତ୍ୱର ସହ ନେଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବାକୁ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କନିଷ୍ଠ ଅଧ୍ୟାପକଙ୍କୁ ନିଯୁକ୍ତି ନେଇ ହାଇକୋର୍ଟଙ୍କର କ୍ଷୁବ୍ଧ। ଇନଚାର୍ଜ ଭାବେ 6 ମାସରୁ ଅଧିକ ରହିପାରିବେ ନାହିଁ। ଏଭଳି ବ୍ୟବସ୍ଥା ଉଚ୍ଛେଦ ହେବା ଆବଶ୍ୟକ। କଟକରେ ଜାଲ ପ୍ରମାଣପତ୍ର ଆଧାରରେ ଶିକ୍ଷକ ନିଯୁକ୍ତି, ଯେଉଁଥିରେ କି ଫସିଲେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଥିବା ଅଧିକାରୀ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ଯେଉଁ ଚିଠିରେ ଆମେ ପ୍ରଥମେ ପଢ଼ିଲି, ତାହା ମଧ୍ୟ ଖବରକାଗଜରେ ବାହାରିଛି, ଯେଉଁଟାକି 6 ମନ୍ଥ ବ୍ରିଜ୍ କୋର୍ସକୁ ନେଇ ଯେଉଁ ଡାଉଟ୍ ଥିଲା, ତାହା ନୂଆପଡ଼ା ଏବଂ କେଉଁଝର ଡିଷ୍ଟ୍ରିକ୍ଟ ପୁରା କ୍ଲିୟର କରିଦେଇଛନ୍ତି ଯେ କେଉଁମାନେ ଆପଣଙ୍କର ମେଣ୍ଡେଟରୀ ରହିଛି 6 ମନ୍ଥ ବ୍ରିଜ୍ କୋର୍ସ ନିମନ୍ତେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା ନୂଆପଡ଼ା ରହିଛି। ଅଲ୍ ବିଓ ଯେଉଁଟାକି ନୂଆପଡ଼ା, କମନା, ଖଇରାର, ସିନାପାଲି ଓ ବଡ଼େନକୁ ହେଇଛି। ସବଜେକ୍ଟ ରହିଛି 6 ମନ୍ଥ ସାର୍ଟିଫିକେଟ୍ କୋର୍ସ, ଯେଉଁଟାକି ବ୍ରିଜ୍ କୋର୍ସ ରହିଛି ପ୍ରାଇମେରୀ ଟିଚର ଏଜୁକେସନ୍, ନୋଟିଫାଇ ହେଇଥିଲା NCTE ତରଫରୁ। Madam sir, with reference to the subject and reference cited above, I am directed to inform you that in compliance with Honorable Supreme Court of India order, the 6 month certificate course, ଯେଉଁଟାକି bridge course primary teacher education, NCTE ଦ୍ୱାରା mandatory କରାଯାଇଛି, who has been appointed with BA degree in accordance with NCTE notification ହେଇଥିଲା 28/6/2018ରେ ଏବଂ ଯେଉଁମାନେ who are in service before the date of Honorable Supreme Court judgment, ଯେଉଁଟାକି 11/8/2023। ଏଇଠି ଜିନିଷଟି ଦେଖନ୍ତୁ, ଯେଉଁ NCTE mandatory କରିଛି, ଟିଚର ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି BA degree in accordance with NCTEର notification ଯେଉଁ 28/6/2018 ହେଇଥିଲା ଏବଂ 11/8/2023 ପୂର୍ବରୁ ଯେଉଁମାନେ ହେଇଥିଲେ, ସେମାନେ ଆପଣଙ୍କର 6 ମନ୍ଥର ବ୍ରିଜ୍ କୋର୍ସ ଦେବା ପାଇଁ ବାଧ୍ୟତାମୂଳକ। ସେଥିପାଇଁ ରିକ୍ୱେଷ୍ଟ କରାହେଇଛି, submit the list of teacher ଯେଉଁମାନେ ଏନଗେଜମେଣ୍ଟ ପାଇଥିଲେ 2018ରୁ 2023 with BA degree qualification in all school, government, government aided and private elementary level school ଗୁଡ଼ିକର। ତାର ଡିଟେଲ୍ସ ମଗାଇଛି: serial number, UDISE code of the school, teacher's full name, mother's full name, father's full name, gender, date of birth, Aadhaar number, email address, mobile number, date of appointment. ଅର୍ଥାତ୍ ଯେତେ ବି ଆପଣଙ୍କର ଏଲିମେଣ୍ଟାରୀ ଲେଭେଲ୍ ସ୍କୁଲରେ ପୋଷ୍ଟିଂ ପାଇଛନ୍ତି, ଅର୍ଥାତ୍ ସେ ପ୍ରାଇମେରୀ ହଉ ବା ଅପର ପ୍ରାଇମେରୀ ହଉ, କିନ୍ତୁ 2018ରୁ 2023 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅର୍ଥାତ୍ mandatory 6 month bridge course କରିବା ପାଇଁ କେଉଁଝର ମଧ୍ୟ DPC ଅଫିସରୁ ଲେଟର ହେଇଯାଇଛି। All Utkal Primary Teachers Federation, AUPTF, 26 August 2025ରେ ମନମୋହନ ସାମଲ ରାଜ୍ୟ ସଭାପତିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବିଷୟ ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌଳିକ ସମସ୍ୟା ସମୂହର ଆଶୁ ସମାଧାନ ନିମନ୍ତେ। ମହାଶୟ, ନିବେଦନ ଏହିକି ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପ୍ରାଥମିକ ଶିକ୍ଷକମାନଙ୍କର କେତୋଟି ଯଥାର୍ଥ ଓ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରି ଏହାର ତୁରନ୍ତ ସମାଧାନ କରିବା ଲାଗି ପଦକ୍ଷେପ ନେବାକୁ ଅନୁରୋଧ କରୁଅଛି। ଆପଣଙ୍କ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କୃଷିତ ପ୍ରଥା ଶିକ୍ଷା ବ୍ୟବସ୍ଥାରୁ ହଟାଇ ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ପଦକ୍ଷେପ ନେଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମତଃ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଇ ଅନ୍ୟ ରାଜ୍ୟ ଭଳି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ପ୍ରାଥମିକ ଶିକ୍ଷକ ଯେଉଁମାନେ କି 2001ରୁ 2018 ପର୍ଯ୍ୟନ୍ତ ଶିକ୍ଷକମାନଙ୍କର 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ବିଗତ ଦିନ 3 ବର୍ଷର ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସ୍ଥଗିତ ରହିଅଛି। ମାନ୍ୟବର ନ୍ୟାୟାଳୟରେ ସରକାରଙ୍କ ତରଫରୁ ପଦୋନ୍ନତିକୁ ଚ୍ୟାଲେଞ୍ଜ କରାଯାଇ ମାନ୍ୟବର ଚିଫ୍ ଜଷ୍ଟିସଙ୍କ କୋର୍ଟରେ ପେଣ୍ଡିଂ ରହିଛି, ଯାହାଫଳରେ କି ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଷୟଭିତ୍ତିକ ପଦବୀ ଖାଲି ପଡ଼ିଅଛି ଓ ଶିକ୍ଷକମାନେ ଅବସର ନେଉଛନ୍ତି। ଯଦି ସରକାରଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲଙ୍କ ହସ୍ତକ୍ଷେପ କରାଯାଏ, ତେବେ ଏହା ତୁରନ୍ତ ସମାଧାନ ହୋଇପାରିବ ବୋଲି ଆମେ ଆଶା କରୁଅଛୁ। ଏଣୁ ଶିକ୍ଷକମାନଙ୍କ ପଦୋନ୍ନତି ଦେବା ପାଇଁ ପଦକ୍ଷେପ ପାଇଁ ଅନୁରୋଧ କରୁଅଛି। ଥାର୍ଡ଼ ରହିଛି, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୟାଡରଭୁକ୍ତ କରାଯାଉ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆବଶ୍ୟକ ଭିତ୍ତିଭୂମି ପ୍ରଦାନ ଓ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ପରେ ୟୁଏସ୍ ପ୍ରଚଳନ କରାଯାଉ ଓ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଉ। ଏଣୁ ବିନୀତ ଅନୁରୋଧ, ଉପରୋକ୍ତ ସମସ୍ୟା ପ୍ରତି ସହୃଦୟତାର ସହ ହୃଦବୋଧ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ଆଶୁ ସମାଧାନ ପାଇଁ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଅଛି ସମ୍ମାନର ସହିତ। ଇଏ ରହୁଛି ଆପଣଙ୍କର ଦାବିପତ୍ର ଦେବା ସମୟରେ ଧୀରେନ୍ଦ୍ର କୁମାର ପଟ୍ଟନାୟକ, ଯିଏକି ରାଜ୍ୟ ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ଯାଇ ଦାବିପତ୍ର ଦିଆଯାଇଛି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଲିମେଣ୍ଟାରୀ ଓଟିଇଟି ଟିଚର ଆସୋସିଏସନ ମଧ୍ୟ 26/8/2025ରେ ନିତ୍ୟାନନ୍ଦ ଗଣ୍ଡ ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଚୁକ୍ତି ପ୍ରଥା ଉଚ୍ଛେଦ ସହ ସମସ୍ତ ବିଭେଦୀକରଣ ଦୂର କରାଯାଇ ଗୋଟିଏ ରାଜ୍ୟ ଗୋଟିଏ ପ୍ରକାର ସରକାରୀ ସ୍କୁଲ, ଗୋଟିଏ ପ୍ରକାର ଶିକ୍ଷକ, ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯାଉଛି। ଗୋଟିଏ ବିଭାଗରେ ଗୋଟିଏ କ୍ୟାଡର ରୁଲ୍ ଓ ବିଭାଗୀୟ ପରୀକ୍ଷା ମାଧ୍ୟମରେ ପ୍ରମୋସନ ସୁବିଧା, ବଦଳି ଓ ପ୍ରମୋସନ ସୁବିଧା ପାଇଁ ରାଜ୍ୟସ୍ତରୀୟ କ୍ୟାଡର, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 ସିଟି ଅନୁସାରେ ସମସ୍ତ ପ୍ରକାର ଶିକ୍ଷକମାନଙ୍କୁ ଦରମା, ଯେଉଁଟାକି 2800 ଗ୍ରେଡ୍ ପେ ପ୍ରଦାନ। ତାପରେ ଶିକ୍ଷା ଅଧିକାର ନିୟମ 2009 ଅନୁସାରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ହେଲା। ତେଣୁ ଓଟିଇଟି ପାସ୍ କରିଥିବା ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଅଙ୍ଗନବାଡ଼ିକୁ ଗଣଶିକ୍ଷା ବିଭାଗରେ ମିଶ୍ରଣ କରି ଶିଶୁ ବାଟିକାର ପାଠପଢ଼ା ଦାୟିତ୍ୱ ଦିଆଯାଉ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରମୋସନ ମିଳିବାର ବ୍ୟବସ୍ଥା ହେଉ। ଆପଣ ଦୟା ପୂର୍ବକ ଏହିସବୁ ସମସ୍ୟାର ଉଚିତ ସମାଧାନ କରିବା ପାଇଁ ଆମେ ଯେଉଁ ଅନୁରୋଧ ରଖୁଅଛୁ। ସେଭଳି ସମାନ କାମ କରୁଥିବା ଶିକ୍ଷକଙ୍କୁ ସମାନ ଦରମା ଦିଆଯାଉ ବୋଲି ସୁପ୍ରିମକୋର୍ଟ ଆଜି ଶୁଣାଇ ଦେଇଛି। ଶିକ୍ଷକଙ୍କ ଦରମା ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଶିକ୍ଷକମାନେ ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କୁ ସଠିକ୍ ପଥ ଦେଖାଇବା ଏବଂ ସେମାନଙ୍କ ମଧ୍ୟରେ ଭଲ ମୂଲ୍ୟବୋଧ ସୃଷ୍ଟି କରିଥାନ୍ତି। ତେଣୁ ଆମେ ଶିକ୍ଷକମାନଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଶିକ୍ଷକମାନଙ୍କ ପ୍ରତି ହେଉଥିବା ବ୍ୟବହାର ଉପରେ ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଶିକ୍ଷକମାନେ କମ୍ ଦରମା ପାଆନ୍ତି, ତେବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ପାଠ କରିବା ନିରର୍ଥକ। ଶୀର୍ଷ କୋର୍ଟ କହିଛନ୍ତି, ଯେଉଁମାନେ ଭବିଷ୍ୟତ ସୃଷ୍ଟି କରନ୍ତି, ସେମାନଙ୍କୁ ଭଲ ଦରମା ମିଳିବା ଉଚିତ। ଗୁଜୁରାଟ ସରକାରଙ୍କ ଦ୍ୱାରା ସହାୟକ ପ୍ରଫେସରମାନଙ୍କୁ କମ୍ ଦରମା ଦେବା ମାମଲାରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଦରମା ମିଳିବା ଉଚିତ, କାରଣ ସେମାନେ ଭବିଷ୍ୟତ ପିଢ଼ିକୁ ପ୍ରସ୍ତୁତ କରନ୍ତି। ସୁପ୍ରିମକୋର୍ଟ ଗୁଜୁରାଟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପାଳନ କରିବାକୁ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ କହିଛନ୍ତି, ସରକାରୀ ପ୍ରଫେସରମାନଙ୍କୁ ସମାନ କାମ ପାଇଁ ସମାନ ଦରମା ଦିଆଯିବା ଉଚିତ। ଗୁଜୁରାଟ ସରକାର ଚୁକ୍ତିଭିତ୍ତିକ ଭାବରେ କାମ କରୁଥିବା ସରକାରୀ ପ୍ରଫେସରମାନଙ୍କୁ ପ୍ରତି ମାସରେ କେବଳ 30,000 ଟଙ୍କା ଦେଉଛନ୍ତି, ଯେତେବେଳେ ସେମାନେ ଆଡହକ୍ ଏବଂ ନିୟମିତ ସହଯୋଗୀ ପ୍ରଫେସରଙ୍କ ପରି ସମାନ କାମ କରୁଛନ୍ତି। ଆଡହକ୍ ପ୍ରଫେସରମାନେ ମାସିକ ପ୍ରାୟ 1.2 ଲାଖ ଟଙ୍କା ଏବଂ ନିୟମିତ ପ୍ରଫେସରମାନେ 1.4 ଲାଖ ଟଙ୍କା ଦରମା ପାଉଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ତାକୁ ଯେଉଁ ବାଗଚି ଖଣ୍ଡପୀଠ କହିଛନ୍ତି ଯେ ଆମେ ଆମର ଶିକ୍ଷକମାନଙ୍କ ସହିତ କିପରି ବ୍ୟବହାର କରୁ, ସେ ବିଷୟରେ ଆମେ ବହୁତ ଚିନ୍ତିତ। ଶିକ୍ଷକମାନେ ଆମର ଭବିଷ୍ୟତ ପିଢ଼ିକୁ ଶିକ୍ଷା ଦିଅନ୍ତି। ସେମାନେ ସେମାନଙ୍କୁ ଆବଶ୍ୟକ ଯୋଗ୍ୟତା ଏବଂ ଜ୍ଞାନ ଦିଅନ୍ତି। ତେଣୁ କୋର୍ଟ କହିଛନ୍ତି ଯେ ସମାନ କାମକୁ ସମାନ ଦରମା ଦେବା ଉଚିତ। ଏହା ଓଡ଼ିଶାରେ ମଧ୍ୟ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଲାଗୁ ହେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।